ଯେତେବେଳେ ସେ କହିଲେ କି ସୂର୍ଯ୍ୟ ଉଠିବନି, 7 ଦିନ ଅନ୍ଧକାର ରହିବ, ତ ମୋତେ ହଠାତ୍ ନା ମୋର ଗୋଟେ ଲେଖା ଥିଲା ଗୋଟେ, ऐसा भी एक दिन आएगा, जग में मातम छाएगा, सूरज भी ठहर जाएगा, चंदा भी खो जाएगा, धरती शमशान कहलाएगा।
ରଷିଆ ସହିତ ଆମର ସମ୍ପର୍କ କେମିତି ରହିବ ଆଗକୁ?
ଭିତରେ ଅଲଗା ଏଜେଣ୍ଡା ଅଛି।
ଭାରତରେ ସିଭିଲ ୱାର ବା ଆନ୍ତରିକ ବବାଲ ହେବାର ସମ୍ଭାବନା ଅଛି?
ସେଇଟା ଆଜ୍ଞା ପୁରା ସୁନିଶ୍ଚିତ।
ଭାରତ ନ ଚାହିଁଲେ ବି ଯୁଦ୍ଧରେ ସାମିଲ ହେବ?
ବାଧ୍ୟ। ଭାରତକୁ ସପୋର୍ଟ କଲା ବାଲା ବହୁତ କମ୍ ରହିବ।
ବହୁତ କମ୍ କଣ୍ଟ୍ରି। କାହିଁକି ଏଇଟା କୋଉଥିପାଇଁ?
ଯୋଗୀ ହେଉଛନ୍ତି ଭରତଙ୍କ ରୂପ। ତ୍ରେତାରେ ପା ରାଜା ହେଲେନି, ସେଇ କଳି ଶେଷରେ ସେଇ ରାଜା ହେବେ।
ମହାଶୟ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ତା ସହିତ ଜଳବାୟୁ ବିଶେଷଜ୍ଞ ମଧ୍ୟ। ଜୀବନର ବହୁତ ବର୍ଷ ବିତିଛି ବିଦେଶରେ, ସାଉଦି ଆରବରେ ଆଡ଼ମିନିଷ୍ଟ୍ରେସନ ଲାଇନରେ କାମ କରୁଥିଲେ। ତାପରେ ତାଙ୍କୁ ଅନେକ କିଛି ନିର୍ଦ୍ଦେଶ ମଧ୍ୟ ପ୍ରାପ୍ତ ହୋଇଛି। ଆଉ ଯାହା ସେ ଆଜକୁ 35 ବର୍ଷ ପୂର୍ବରୁ ଲେଖି ଯାଇଥିଲେ, ବର୍ତ୍ତମାନ ସମୟରେ ସେସବୁ କମା ଫୁଲ ଷ୍ଟପ୍ ସହିତ ସତ୍ୟରେ ରୂପାନ୍ତରିତ ହେଇଛି। ତେବେ ଆମ ସହିତ ଯୋଡ଼ି ଅଛନ୍ତି ସେଇ ମହାନୁଭବ। ଦେଖନ୍ତୁ ସିଧା କ୍ୟାମେରା ସାମ୍ନାରେ। ଆପଣ ସ୍ୱାଗତ କରୁଛି ଆମ ଟିମ୍। ଆଜକୁ 35 ବର୍ଷ ତଳେ ଆପଣ ଯାହାଟା ଲେଖିଥିଲେ, ସେଇ ବିଷୟରେ ଟିକେ ପ୍ରକାଶ ଦେବେ।
ହଁ, ସେ ତ ହିନ୍ଦୀ ଲେଖା ଥିଲା ଆଜ୍ଞା।
ହିନ୍ଦୀରେ ଲେଖା କୁହନ୍ତୁ, ଆମେ ଓଡ଼ିଆରେ ବୁଝେଇଦେବା। सुनो सुनो भाई, सुनो सुनो।
ऐसा भी एक दिन आएगा, जग में मातम छाएगा, सूरज भी ठहर जाएगा, चंदा भी खो जाएगा, धरती शमशान कहलाएगा, धरती शमशान। ऐसा भी एक दिन आएगा, ऐसा भी एक दिन आएगा। ଆହୁରି କିଛି ଭଲ ଲେଖା ହେଇଥିଲା ଯେଉଁଟା ମୁଁ ଭୁଲିଗଲିଣି।
ସେ ଓରିଜିନାଲ ଲେଖା ସେ ସବୁ ଅଛି ନା ସେ ସବୁ?
ଅରିଜିନାଲ ଲେଖା ଆଜ୍ଞା ମୋ ଭାଇ କ'ଣ କରେ, ମୋ ବ୍ୟାଗରେ ପଡ଼ିଥାଏ, ଜାଣିଛନ୍ତି ଆଜ୍ଞା। ସେ ଲେଖା ଆଜ୍ଞା ଲେଖିକି ଖାଲି ଥୋଇଦେବା କଥା, ମୋ ବାପା ବି ଜାଣନ୍ତିନି ଆଜ୍ଞା। ସତ୍ୟ ଗୋଟେ ଏମିତି ଜିନିଷ ଯାହାକୁ କେହି ପ୍ରକାଶ କରନ୍ତି
ନା, ମାନେ ସେ ଲେଖା ବା ଆପଣଙ୍କ ଭିତରେ ଏମିତି କ'ଣ ଆସେ ଯେ ଆପଣ ହଠାତ୍ ଗୋଟେ ଲେଖି ପକାନ୍ତି ହଠାତ୍ ସବୁ କିଛି, ତାପରେ ଗୋଟେ 30 ବର୍ଷ ପରେ ସବୁ କିଛି ଗୋଟେ ପରେ ଗୋଟେ ଘଟି ଚାଲୁଛି?
ସେଇଟା ତ ସେଟା। ଆଉ ଖାଲି ଯେତେବେଳେ ମାଳିକା ବଚନ ଯେତେବେଳେ ଶୁଣୁଥିଲି ଏ କୋଭିଡ଼-19ରେ, ସେତେବେଳେ ମୁଁ ଶୁଣିଲି ଯେ ଯେତେବେଳେ ସେ କହିଲେ କି ସୂର୍ଯ୍ୟ ଉଠିବନି, 7 ଦିନ ଅନ୍ଧକାର ରହିବ, ତ ମୋତେ ହଠାତ୍ ନା ମୋର ଗୋଟେ ଲେଖା ଥିଲା ଗୋଟେ କ'ଣ, ହଁ ମିଶିଗଲା, ମିଶିଗଲା।
ଆଚ୍ଛା, ପୁରା ମିଶି ଯାଉଛି ଆପଣଙ୍କ ଲେଖା ଆଉ ସହିତ ପୁରା ମାଳିକାଙ୍କ ଲେଖା ପୁରା ମିଶି ଯାଉଛି। ସତ୍ୟବାନ ଚ୍ୟାନେଲ ସହିତ ଆପଣ କେବେ ଯୋଡ଼ି ହେଲେ, ଦେଖିବା କେବେ ଆରମ୍ଭ କଲେ?
ମୁଁ 3-4 ବର୍ଷ ହେଲା ଆପଣଙ୍କ ଚ୍ୟାନେଲ୍।
3-4 ବର୍ଷ ହେଲା ଦେଖୁଛନ୍ତି।
ହଁ,
କ'ଣ ଆପଣ ଜାଣିପାରିଲେ ଏ ଚ୍ୟାନେଲ ବିଷୟରେ?
ଆପଣଙ୍କର ଚ୍ୟାନେଲ୍ ଏକ ତ ହେଉଛି ମାଳିକା ବଚନ ଉପରେ ଆପଣ ରିସର୍ଚ୍ଚ କରୁଛନ୍ତି। ଆପଣ ରିସର୍ଚ୍ଚ କରୁଛନ୍ତି ଯେ ଏଇଆ ଯେ ସତ୍ୟଟାକୁ ବାସ୍ତବିକ ଯେ ସତ୍ୟ ଯେ ଆମର ଇଏ ଆକ୍ଚୁଆଲି ମାଳିକା ବଚନ ଯେଉଁଠି ଆମକୁ ସତର୍କ କରିବା ପାଇଁ,
ଠିକ୍,
ଏଇଟା ଆମକୁ ସତର୍କ କରିବା ଯେ ତମେ ସତର୍କ ହୁଅ, ଭବିଷ୍ୟତରେ ଏପରି କିଛି ହେଇପାରେ, ସେଇ ଜିନିଷଟା ଉପରେ ଆପଣ ତାଙ୍କୁ ଅବଗତ କରାଉଛନ୍ତି।
କରେକ୍ଟ।
ଏଇଟା ହେଉଛି ଆପଣ ହେଉଛି ମେନ୍ ଜିନିଷ। କ'ଣ ହେବ ନ ହେବ that is letter ଷ୍ଟେଜ୍ର କଥା, କିନ୍ତୁ ବର୍ତ୍ତମାନ କ'ଣ ହେଉଛି ସେଇଟା ଆପଣ ଜଣେ ସତର୍କ ରୁହନ୍ତୁ।
ହୁଁ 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 ହୁଁ
ମୁଁ କାଲି ବି ଦେଖୁଥିଲି କେଉଁ କେଉଁ ଜାଗା ସବୁ ପରିସ୍ଥିତି।
ଆମେ ଯାଇଥିଲେ ପାରାଦୀପ, ଉଦୟବାଟ।
ହଁ, ପାରାଦୀପ ଯାଇଥିଲି, ତାପରେ କାଲି ଅନ୍ୟ ଇଏ ଦେଖୁଥିଲି ଆମ ଯେଉଁ କେଉଁ ଜାଗା କେଉଁଟା ସୁରକ୍ଷିତ ରହିବ, କେଉଁଟା ରହିବ ନାହିଁ, ଏସବୁ ଦେଖୁଥିଲି।
ତେବେ ଆପଣଙ୍କୁ କ'ଣ ଅନୁଭୂତି ହେଉଛି, ମାନେ ଆପଣଙ୍କୁ କ'ଣ ଫିଲ୍ ହେଉଛି ଯେ କି ମାନେ
ହଁ, ଅନୁଭୂତି କ'ଣ ସେଇଆ ଯାହା କହୁଛନ୍ତି ସେ ଆଜି ନହେଲେ କାଲି
ସୁରକ୍ଷିତ ଜାଗାକୁ ସମସ୍ତେ ଯାଇପାରିବେ?
ସମସ୍ତେ କେମିତି ଯିବେ ଆଜ୍ଞା?
ଭକ୍ତମାନେ ହିଁ ଯିବେ,
ଭକ୍ତ ରହିଲେ ବି କଷ୍ଟ, କହିଥିଲି ଆପଣଙ୍କୁ ବହୁତ କଷ୍ଟ ପଡ଼ିବ।
ଭକ୍ତଙ୍କୁ ପଡ଼ିବ କଷଣ। ଆଚ୍ଛା, ଭକ୍ତଙ୍କୁ କଷ୍ଟ ପଡ଼ିବ,
ହଁ, ସେଥିରୁ ଭକ୍ତ ଯୁଗ ଯୁଗରୁ କଷ୍ଟ ପାଇଛନ୍ତି, ଆଜି ବି ପାଇବେ, କାଲି ସେଇ ରହିବେ, ଆଉ କିଏ ରହିବେ
ଆଉ ଯେଉଁମାନେ ସେ କଷ୍ଟକୁ ସହ୍ୟ କରିବେ ସେ ରହିବେ। କଷ୍ଟ ସହ୍ୟ କରିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ।
ନା।
ଇଏ ହେଉଛି ଭକ୍ତ ଭଗବାନ ଖେଳ, ନାଇଁ କି?
ଏଇଆ ହଁ।
ଆଚ୍ଛା, ଅଘୋଷିତ ଯୁଦ୍ଧ ବିଷୟରେ ଆପଣ କହୁଥିଲେ, ସେ ପୁଣି କ'ଣ?
ଅଘୋଷିତ ଯୁଦ୍ଧ ଆଜ୍ଞା କହିବେ କେମିତି?
Undeclared war.
ଅନଡିକ୍ଲେୟାର ବା ଏଠି ଆଜ୍ଞା ଯିଏ ଡିକ୍ଲେୟାର କରିବ ସିଏ ଡରୁଛି କାଳେ ସାରା ମୁଁ ତା ଦେହରେ ମରିଯିବି କି? ସମସ୍ତଙ୍କ ପ୍ରାଣ ଭୟ, କେହି ଡିକ୍ଲେୟାର କରିବାକୁ ଚାହୁଁନାହାନ୍ତି, ଜାଣିଛନ୍ତି ନା?
ଆଚ୍ଛା, ହଁ,
ଏଠି ଆଜ୍ଞା ହେଉଛି କ'ଣ, ମନରେ ଭୟ, ବାହାରେ ମୋର ହଁ ହଁ ମନରେ ଭୟ।
ବାହାରେ ମଧ୍ୟ ଆମେ ସାହସିଆ, ନାଇଁ କି? ମନ ଭିତରେ କିନ୍ତୁ ଭାରି ଭୟ, କାଳେ କିଛି ଆମ ଉପରେ ପଡ଼ିଯିବ କି।
ହଁ ଆଜ୍ଞା, ଯେତେ ବି ଯିଏ ବି ହଉ, ଯେତେ ବଳ, ହଁ ସେଇ ଡର ହିଁ ଆଗ ଦିନେ ଖାଇଦେବ।
ଡରି ଡରି କେତେ ଦିନ ପୁଣି ବଞ୍ଚିବା? ଡରି ଡରି ପୁଣି କେତେ ଦିନ ବଞ୍ଚିବା? ଜ୍ୱାଳାମୁଖୀ କେବେ ନା କେବେ ଫାଟିବ ନା ନାଇଁ?
ହଁ, ଡର ହିଁ ତାକୁ ଖାଇଦେବ ଆଜ୍ଞା।
ଆଚ୍ଛା, ଡର ହିଁ ଖାଇଦେବ, ଠିକ।
ଡର ହିଁ ଆଜ୍ଞା ମଣିଷର ନାଶ କରେ। ମୋତେ ବି ଡର ବହୁତ ଖାଇଛି।
କ'ଣ ଖାଇଛି ଡର ଆପଣ କୋଉ?
ହଁ, ଡର ଆଜ୍ଞା ଆମେ ଦେଖିଛୁ ଡର। ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ସଂସାରରେ ରହିଛୁ, ପରିବାରରେ ଯୁଆଡ଼େ ରହିଛୁ, ଆମେ ଗୋଟେ ଗୋଟେ ଗ୍ରହ, 9ଟି ଗ୍ରହ ମଧ୍ୟରେ ଆମେ ଗୋଟେ ଗୋଟେ ଗ୍ରହ। କିଏ କେଉଁ ଗ୍ରହରେ ଅଛି କେହି ଜାଣନ୍ତିନି। ସେଇଟା ନିଜ ଅନୁଭୂତି ଥିଲେ ଲୋକ ଜାଣିବେ। ସେମିତି ଆମେ ପ୍ରକୃତିର ବଶବତ, ପ୍ରକୃତି ଆମକୁ ଇଏ କରୁଛି। ପ୍ରକୃତି କହିଲେ ସଂସାର ଇଏ ଖାଲି ଇଏ ନୁହଁ, ପୃଥିବୀ ଇଏ ହେଉଛି ନବଗ୍ରହ ସାଙ୍ଗରେ ଇଏ ରିଲେଟେଡ଼।
ସିଏ ନବଗ୍ରହରୁ ବାହାର ନାହିଁ, ତାକୁ ଯେମିତି ଏଫେକ୍ଟ କରେ ଆମକୁ ସେମିତି ହେବ, ଜାଣିଛନ୍ତି ନା? ଆଉ ସେ ଭିତରେ ଆମେ ଯେଉଁ ଇଏରେ ଜନ୍ମ ନେଇଛୁ, ଆମର ଯେଉଁ ଜନ୍ମ କାଳରେ ଯେଉଁ ଗ୍ରହ ଦଶା ଉପରେ ଜନ୍ମ ହେଇଛୁ, ସେ ତାର ପ୍ରଭାବ ପକେଇବ, ସେଥିରୁ ଆମେ ବାହାରି ପାରିବାନି। ତ ଯାହା ଆମେ ମଣିଷର କିଛି ଅସ୍ତିତ୍ୱ ନାହିଁ, ଆମେ ଆଜି ଅଛୁ କାଲି ଯିବୁ, ଜାଣିଛନ୍ତି ନା? ତ ଯାହା କିଛି ହେଉଛି ସେ ସବୁ ଆଗରୁ ନିର୍ଦ୍ଧାରିତ ବୋଲି କୁହାଯାଇଛି, କିନ୍ତୁ କଳିଯୁଗଟା ମନ କାହାକୁ ଦୁଃଖ ହେଉଛି, କାହାକୁ ଭଲ ଖୁସି, ଏମିତି ଚାଲିଛି ସଂସାରରେ। ତ ଏମିତିଆ ଆଉ ଭକ୍ତକୁ ତ କଷ୍ଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଆଜି ଆକୁ କହିଦେଉଛି, ଆପଣ ଭାବିବେ କି ଖାଲି ଯିଏ ସିଏ ତାକୁ କହେ ଯେଉଁ ଯିଏ ଦୁଷ୍ଟ ଦୁଷ୍ଟ କଷ୍ଟ ହେବ ମୋତେ ହେବନି, ସେମିତି କିଛି ନାହିଁ ଆଜ୍ଞା।
କଷ୍ଟ ହବ, ସମସ୍ତ ହବନି। ହଁ, ଦୁଷ୍ଟ ଯିଏ ନାଇଁ, ସେଟା ନୁହେଁ। ଆଚ୍ଛା, ଆଉ କଥା କୁହନ୍ତୁ, ଭବିଷ୍ୟ ମାଳିକାରେ ଏଇଟା ବି ଲେଖା ଅଛି ଯେ କି ଆଗକୁ ଜଳବାୟୁ ପରିବର୍ତ୍ତନ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଟେନସନର,
ନାଇଁ, ସିଏ ତ ବହୁତ ସାଧାରଣ କଥା, କାହିଁକିନା ଦେଖନ୍ତୁ,
କାହିଁକି ସେଇ ଜଳବାୟୁ ପରିବର୍ତ୍ତନ ଉପରେ ହିଁ ଆପଣ ରିସର୍ଚ୍ଚ କରୁଛନ୍ତି।
ହଁ ପୁରା ମାନେ ଦେଖନ୍ତୁ ଏଫେକ୍ଟ ତ ପଡ଼ିବ, କାରଣ
ନାଇଁ, ଏଇଟା ଇଫେକ୍ଟ ପଡ଼ିବ ମାନେ ଏଇଟା କ'ଣ ଏତେ ବଡ଼ ଇଫେକ୍ଟ ପକେଇବ ଯେ ମାନେ ଏଇଟା ସମସ୍ତଙ୍କୁ ଏଇଟା ଇମ୍ପାକ୍ଟ ପକେଇଦେବ?
ସିଏ ତାର ଦେଖନ୍ତୁ, କାଲି ଦେଖୁଥିଲି ଗୋଟେ ଜିନିଷ, ସେ ସ୍ଲୋ ପ୍ରୋସେସରେ ପ୍ରକୃତି ତାର କାମ କରୁଛି।
କ'ଣ ଯେମିତିକି
ପ୍ରକୃତି ଯିଏ ହେଉଛି ତା ଇଏରେ ସେ ସ୍ଲୋ ପ୍ରୋସେସର ଭିତରେ କାମ କରୁଛି। ପ୍ରକୃତି କେଉଁଠି କ'ଣ ତାର ଇଏ ଡେମୋଗ୍ରାଫି ଚେଞ୍ଜ ହେବ, ସେଇଟା ତାର ଚାଲିଛି। ସେ କେତେବେଳେ ସମୟ ଆସିବ କ'ଣ ହେବ ଯେ ଆମର ଯେଉଁ ଇଏ ଆର୍ଥର ଇଏ ସବୁ ଚେଞ୍ଜ ହେବ ବହୁତ କିଛି, ଆଉ ପଲିଟିକ୍ସରେ ତ ବହୁତ କିଛି ଇଏ ଚେଞ୍ଜ ହେବ, କେତେ ମାନେ କଣ୍ଟ୍ରି କ'ଣ ଇଏ ହେବେ। ମୋତେ ଯାହା ଜଣାପଡ଼ୁଥିଲା ୱାର୍ଲଡ ୱାରରେ ଦୁଇଟା କଣ୍ଟ୍ରି ଇଏ ଥିଲା, ଗ୍ରୁପ୍ ଥିଲା, ଗ୍ରୁପ୍ ବି।
ଗ୍ରୁପ ଏ, ଗ୍ରୁପ ବି,
ବର୍ତ୍ତମାନ ଏଇ ଯେଉଁ 4-5
4-5 ଗ୍ରୁପ।
ତା ଭିତରେ କହିବା ଇଏ ଆଜ୍ଞା
ଭାରତ ପୁଣି କୋଉ ଗ୍ରୁପରେ ରହିବ ନା ନିଜେ ଗୋଟେ ଗ୍ରୁପ ବନେଇବ?
ସିଏ ତ ଏପର୍ଯ୍ୟନ୍ତ ଭାରତକୁ ସପୋର୍ଟ କଲା ହେଲା ବହୁତ କମ୍ ରହିବ
ବହୁତ କମ୍ କଣ୍ଟ୍ରି। କାହିଁକି ଏଇଟା କୋଉଥିପାଇଁ?
ଆଜ୍ଞା।
ଆମେ ତ କହୁଛେ ବିଶ୍ୱଗୁରୁ ବନିବ ଭାରତ, सोने का ଚିଡ଼ିଆ ବନିବ ଭାରତ, ପୁଣି ଭାରତକୁ ସପୋର୍ଟ କଲା ବେଳେ ଏତେ କମ୍ ଦେଶ କାହିଁ ରହିବେ?
ଭାରତକୁ କମ୍ କମ୍ ହେଇଥିପାଇଁ ଭାରତକୁ ଏକଲା ଲଢ଼ିବାକୁ ପଡ଼ିବ।
ଏକୁଲା ଆରେ ବାପରେ,
ଭାରତର ସତ୍ୟ ଅଂଶ ଅଛି, ଯେଉଁ ସତ୍ୟ ସଦାବେଳେ ଏକଲା,
ସତ୍ୟ ସବୁବେଳେ ଏକୁଟିଆ। ଆଉ କିନ୍ତୁ ପରିଶେଷରେ ସତ୍ୟର ହିଁ ଜୟ ହେବ, କାହିଁକି ନା ସତ୍ୟ ପରେଶାନ हो सकता है, पराजित नहीं हो सकता है।
ଭାରତକୁ ଏକଲା ସତ୍ୟର ଜୟ ହେବ। ଭାରତର ଯେଉଁ ଭଲ ଜିନିଷଟା ଅଛି ସିଏ ରହିବ। ଭାରତ ଭିତରେ ଯେଉଁ ଭଲ ଅଛି, ଭଲ କେବେ ନଷ୍ଟ ହୁଏ ନାହିଁ ଆଜ୍ଞା।
ଭଲଟା ରହେ।
ହଁ, ଭଲ ରହିବ।
ହଁ, ଆଚ୍ଛା, ତେବେ ମାନେ ଆପଣ ଲାଗୁଛି କି ଆଗାମୀ ସମୟରେ ଭାରତ ନ ଚାହିଁଲେ ବି ଯୁଦ୍ଧରେ ସାମିଲ ହେବ?
ହଁ, ବାଧ୍ୟ ନା ନା କୌଣସି ହଁ ବାଧ୍ୟ ଆଜ୍ଞା, ହେବାକୁ ପଡ଼ିବ।
ବାଟ କିଛି ନଥିବ, ସାମିଲ ହବ ହିଁ ହବ। ହଁ, ଆଚ୍ଛା, ହବାକୁ ପଡ଼ିବ।
ହଁ, ନାଇଁ କୌଣସି ଉପାୟ ନାହିଁ ଆଜ୍ଞା।
ନାହିଁ।
ସେତେବେଳେ କିଏ କାହାର କହିହେବନି। ଆମେ ଯାହାକୁ କହୁଛୁ ଆଜ୍ଞା ବନ୍ଧୁ, ସିଏ କହୁଛି ତୁ ମୋର ବନ୍ଧୁ ସିନା, ସିଏ ମୋର ଭାଇ। କ'ଣ କରିବେ ଆପଣ? କ'ଣ କରିବେ? ସେ ଭାଇ ଭାଇରେ ହେଇଯିବ। ଆପଣ କେଉଁ ବନ୍ଧୁ କହୁଛନ୍ତି?
ସେ ଏ ଘର ମାଉସୀ, ସେ ଘର ପିଇସି, ସେ ଆଉ ଚଳିବନି।
ହଁ, ଅଇକା ସବୁ
ତମେ ଯାହା ବେଲେ ୟା ତ ଗ୍ରୁପ ଏରେ ଆସ, ନହେଲେ ଗ୍ରୁପ ବିରେ ଯାଅ।
ହଁ, ସେ ବେଳ ପଡ଼ିଲେ କହ ତମେ ମୋର ସାଙ୍ଗ ବନ୍ଧୁ ଯାହା ହେଇଥାଇପାର, ସିଏ ପା ମୋ ଭାଇ, ତା ପକ୍ଷରେ ରହିବି।
ସେ ଗ୍ରୁପ ଏରେ ଗୋଟେ ପାଦ, ଗ୍ରୁପ ବିରେ ଗୋଟେ ପାଦ, ସେଟା ହବନି। ଆଚ୍ଛା ଦେଖନ୍ତୁ, ଗୋଟେ ସମୟ ଥିଲା ଭାରତ ଆମେରିକା ସହିତ ବହୁତ ଭଲ ଥିଲା ଦୋସ୍ତି, ବ୍ୟାପାରିକ ସମ୍ପର୍କ ବହୁତ ଭଲ ଥିଲା। ବର୍ତ୍ତମାନ ଦେଖିଲା ବେଳକୁ କୂଟନୈତିକ ସମ୍ପର୍କ, ବ୍ୟାପାରିକ ସମ୍ପର୍କ ବହୁତ ଖରାପ ଅଛି ଆମେରିକା ସହିତ। ତେବେ ଏଇଟା ଭାରତକୁ ଗୋଟେ ବହୁତ ବଡ଼ ମୂଲ୍ୟ ଚୁକେଇବାକୁ ପଡ଼ିବ କି? ଟ୍ରେଡ୍ ୱାର ଚାଲିଲା, ଚୁକଉଛି, ଆରମ୍ଭ ହେଇଯାଇଛି।
ମୂଲ୍ୟ ତ ଚୁକେଇ ଆରମ୍ଭ ହେଇଯାଇଛି। ହଁ, ଆରମ୍ଭ ହେଇଯାଇଛି।
ହଁ,
ତ ବର୍ତ୍ତମାନ ହେଉଛି ଆମର ଦେଖନ୍ତୁ, Trump is a businessman. ସିଏ ଚିନ୍ତା କରୁଛି ବିଶ୍ୱରେ ଆଜ୍ଞା ସବୁଠୁ ମିଛୁଆ ରାଜନେତା କିଏ,
କିଏ
ଏଇଟା ଆପଣ ଫାଇଣ୍ଡ ଆଉଟ୍ କରୁଛନ୍ତି?
କିଏ? ଆପଣ ତ ବାହାରେ ରହିକି ଆସିଛନ୍ତି, ବିଦେଶରେ ବି କାମ କରିଛନ୍ତି, ଆଡମିନିଷ୍ଟ୍ରେସନ ଲାଇନରେ କାମ କରିଛନ୍ତି।
ସେ ତ ଅଲଗା କଥା। ହଁ, କିନ୍ତୁ ଦେଖନ୍ତୁ ମିଛୁଆ ରାଜନେତା କିଏ, ସେଇଟା ଆପଣ ଗବେଷଣା କରୁଛନ୍ତି କି?
ଆମେ ଗବେଷଣା ଅଛି। ଆଚ୍ଛା, ଆମେ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ସେ କିଏ?
ନା କହିବି ନାହିଁ ତ ଧରନ୍ତୁ
ଆଚ୍ଛା, ନା କୁହନ୍ତୁନି, ଗୋଟେ ପ୍ରଥମ ଲାଇନଟା କୁହନ୍ତୁ।
ଆଜ୍ଞା, ମିଛୁଆ ରାଜନେତାର ବହୁତ ଜୋର ଚାଲିଛି, ଜାଣିଛନ୍ତି ନା?
ସେମାନେ ଡିମାଣ୍ଡ ପୁଣି ବହୁତ ନାଇଁ କି?
ଆଉ ସିଏ ବେଳ ପଡ଼ିଲେ ତା ବେପାରକୁ ଦେଖୁଛି ଆଉ ନିଜ ସମ୍ପତ୍ତିକୁ ବଞ୍ଚେଇବାକୁ ଚାହୁଁଛି, ସେ ସମସ୍ତଙ୍କୁ ଭୁଆଁ ବୁଲଉଛି।
ଦେଶକୁ ଦେଖୁଛି ନିଜ। ହଁ, ଇଶାରା ଟିକେ ଯାଉଛି ଟ୍ରମ୍ପ ଆଡ଼କୁ ନା କ'ଣ କେମିତି?
ଆଉ କ'ଣ କହିବି ଆଜ୍ଞା, ଭୁଆଁ ବୁଲଉଛି, ଜାଣିଛନ୍ତି ଆଜ୍ଞା। ସିଏ ଆଜ୍ଞା ଆମେ କହୁଥିଲୁ ଟ୍ରମ୍ପ ହେଉଛି ସାଙ୍ଗ,
ତ ଇଣ୍ଡିଆକୁ ଏଇଟା ବ୍ୟାକଫାୟାର କରିବ?
ଆମେରିକା କେବେ ଆମ ସପକ୍ଷରେ ହେବନି।
ନା ଆଗରୁ ଥିଲା ନା ଏବେ ରହିବ, ନାଇଁ କି?
ସେ ନିଜର ହିଁ ଦେଖିଛି ୱାର୍ଲଡରେ, ସେ କାହାର ନୁହେଁ।
ସେ କାହାର ନୁହଁ।
ନା।
ଯୋଉଠି ନିଜର ସ୍ୱାର୍ଥ ପୁରିଗଲା, ସେପଟେ ଗୋଟେ କିକ୍ ମାର।
ବାସ୍, ସିଏ କାହାର ନୁହେଁ। ହଁ।
ରଷିଆ ସହିତ ଆମର ସମ୍ପର୍କ କେମିତି ରହିବ ଆଗକୁ?
ଆଉ ରଷିଆର
ପୁଟିନ।
ପୁତିନ ତ ଦେଖନ୍ତୁ ଆଜ୍ଞା, କହିବିନି ସେ, ଆପଣ କାହିଁ ପଚାରୁଛନ୍ତି? ବର୍ତ୍ତମାନ
ସାଙ୍କେତ ଟିକେ, ଅଳ୍ପ ଟିକେ କୁହନ୍ତୁ, ବେଶୀ ନ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ଆଜ୍ଞା, ଭାରତ ବହୁତ, ରୁଷ ଆଉ ଭାରତ ସମ୍ବନ୍ଧ ହେଉଛି ବହୁତ ନିବିଡ଼ ସମ୍ବନ୍ଧ ଆମର ତାଙ୍କ ସାଙ୍ଗରେ ହେଉଛି। ଏଇଟା କାହିଁକି ହେଲା ସେଇଟା ମୁଁ କହିବି ଆଜ୍ଞା, ତାର ଗୋଟେ ଭିତରେ ଅଲଗା ଏଜେଣ୍ଡା ଅଛି।
ଆଚ୍ଛା।
କହିବିନି ଆଜ୍ଞା, ଜାଣିଛନ୍ତି ନା, କାହିଁକିନା ସମସ୍ତଙ୍କ ଭିତରିଆ ଏଜେଣ୍ଡା ଅଛି।
କହିବେନି କାହିଁକି?
ନା, ବହୁତ କିଛି କଥା କହିବା ଉଚିତ ନୁହଁ ଆଜ୍ଞା।
ଟିକେ ଡିକ୍ଲେୟାର କରିବା ଠିକ୍ ନୁହଁ, ଚାଲାକ ହେଇଯିବେ।
ସମସ୍ତେ ଆଜ୍ଞା ସବୁ ସିଆଣା।
ନା, ମାନେ ଗୋଟେ କ୍ରୁସିଆଲ ସମୟରେ ଯୋଉଠି ଭାରତ ସପୋର୍ଟ ଖୋଜୁଥିବ, ସେ ସମୟରେ ରଷିଆ ସପୋର୍ଟ କରିବ ନା ବିମୁଖ ହବ?
ସେ କିନ୍ତୁ ରଷିଆ ସପୋର୍ଟ ଦେଇଛି। ହଁ, ପୁରା। ସେଇ ସମୟଟା ତ ଚିନ୍ତା କରୁଛୁ ନା।
ସେଇଟା ମୁଖ୍ୟ ସମୟ।
ବୁଝୁଛନ୍ତି ଆଜ୍ଞା?
ହଁ।
ମୁଁ ସେଇଥିପାଇଁ କିଛି କହିବାକୁ ଚାହୁଁନି ଆଗକୁ।
ଆଚ୍ଛା।
ଆମ ପାଷ୍ଟରେ ବି ବହୁତ କିଛି କହିବିନି ସେ କଥା। ହଁ, ତ ନା, କହିବା ଉଚିତ ନୁହଁ।
ବହୁତ କିଛି କଥା ଆପଣ ଖୋଲୁନାହାନ୍ତି, ଗୁପ୍ତ ରଖିଦେଉଛନ୍ତି।
କ'ଣ ଦରକାର ଅଛି ଆଜ୍ଞା? ହଁ, କାହିଁକିନା ଆଗରୁ କହିବାଟା ବହୁତ ଖରାପ।
ପାକିସ୍ତାନ ସହିତ ଭାରତର ୱାର ସିଚୁଏସନ ହବ?
ପାକିସ୍ତାନ ଆଜ୍ଞା ଦେଖନ୍ତୁ, ହବ କ'ଣ
ଚାଲିଛି।
ଆଜ୍ଞା, ସିଏ ସୁନିଶ୍ଚିତ, ସେଥିରୁ ଜମା ହେଇପାରେ ପାକିସ୍ତାନ।
ଆଚ୍ଛା, ଅପରେସନ ସିନ୍ଦୁର 2.0 ଏଇଟା ହବ ନା ଡାଇରେକ୍ଟ ୱାର ଷ୍ଟାର୍ଟ ହେଇଯିବ?
ସାର୍, ସେଇଆ କହିଲି ନା, ଅନଡିକ୍ଲେୟାର ୱାର ଭଳିଆ।
ଆଚ୍ଛା।
ଜାଣିଛନ୍ତି ନା, ଇଏ ଅପରେସନ ଓପେନ୍ ଅଛି ନା, ଜାଣିଛନ୍ତି ନା, କେହି କହିବେନି ଏଇଟା ୱାର।
ଅନଡିକ୍ଲେୟାର ହେଇ ହଉ ହଉ କେତେବେଳେ ଏଇଟା ଡିକ୍ଲେୟାର ବି କରିବାକୁ ଟାଇମ୍ ମିଳିବନି, ହେଇଯିବ।
ୟୁକ୍ରେନ ଯୁଦ୍ଧକୁ ସେ ବି ଅପରେସନ କହୁଛନ୍ତି, it's not a war. Ukraine and ରଷିଆର ଯେଉଁ ଚାଲିଛି, ତାକୁ ବି ୱାର ବୋଲି ଡିକ୍ଲେୟାର କରୁନାହାନ୍ତି।
କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ୱାର, ନାଇଁ କି?
ୱାର। ହଁ, କେହି କହିବେନି।
ଆଚ୍ଛା, ତାମାନେ ଆମେ ଦେଖିବାକୁ ଗଲେ 2022ରୁ ଥାର୍ଡ ୱାର୍ଲଡ ୱାର ଷ୍ଟାର୍ଟ ହେଇଯାଇଛି।
Already started just after the COVID-19 over.
Already started, okay.
COVID-19 ପରେ ମୁଁ ଭାବିଥିଲି କି ଯାହା ହଉ ଟିକେ କିଛି ଦିନ ଭଲ ଯିବ ବୋଲି, ସେ ସରୁ ସରୁ କ'ଣ ଇଆଡ଼େ ଆରମ୍ଭ ହେଇଗଲା।
ମିନେସନ ଷ୍ଟାର୍ଟ ହେଲା, ମିନେସନ ଷ୍ଟାର୍ଟ ହଉ ହଉ ଏସବୁ ଷ୍ଟାର୍ଟ ହେଇଗଲାଣି।
ହଁ, ୱାରଟା ଏତେ ଶୀଘ୍ର ହେଇଯିବ ବୋଲି ତାର ମାନେ ଇଏ ନଥିଲା ନା, କାହିଁକିନା ଲୋକ ଗୋଟେ ଦରମରା ହେଇକି ଉଠିଛି, ସେ ସିଆଡ଼ୁ ଗୋଟେ ଯୁଦ୍ଧ ଆରମ୍ଭ ହେଇଗଲାଣି।
ଆକଳନ ନଥିଲା।
ପରିସ୍ଥିତି ଦେଖନ୍ତୁ।
ଠିକ କଥା, ଠିକ କଥା, ଠିକ କଥା, ଠିକ କଥା।
ହଁ, କିନ୍ତୁ ଏଇଟା ଆକ୍ଚୁଆଲି କୋଭିଡ଼ 2020ରୁ ଏଇଟା।
ଭାରତରେ ସିଭିଲ ୱାର ବା ଆନ୍ତରିକ ବବାଲ ହବାର ସମ୍ଭାବନା ଅଛି?
ସେଇଟା ଆଜ୍ଞା ପୁରା ସୁନିଶ୍ଚିତ, ତାକୁ କେହି ରଖିପାରିବେନି।
ହବ। ଯୋଉଟା ଆମେ ଦେଖିଲେ ଶ୍ରୀଲଙ୍କାରେ, ଯୋଉଟା ଦେଖିଲେ ନେପାଳରେ, ଯୋଉଟା ଦେଖିଲେ ପାକିସ୍ତାନରେ, ବାଂଲାଦେଶରେ ଆଉ ଆଫଗାନିସ୍ତାନରେ, ସେଇଟା
ହଁ, କିନ୍ତୁ ଯେହେତୁ ଆମ ସରକାର ଏଇଟା ମାନେ ଭଲ ସରକାର, ଯେହେତୁ ଭଲ ସ୍ଥିତିରେ ଅଛନ୍ତି, ଆଉ ଯେଉଁଥିପାଇଁ ଆମେ ଟିକେ ଶାନ୍ତିରେ ଅଛୁ।
ସତ। ହଁ, ମୋଦିଙ୍କ ଶାସନ ଆଉ କେତେ ସମୟ, କେତେ ଦିନ ବାକି ଅଛି?
ସେଇଟା ଆଜ୍ଞା ମୁଁ କେମିତି କହିବି ଆଜ୍ଞା, ପଲିଟିକ୍ସ ଅଲଗା, କିନ୍ତୁ ଯେତିକି ଦୂର ଚାଲିଛି ବର୍ତ୍ତମାନ ପଲିଟିକ୍ସ ଅଲଗା ଜିନିଷ। ପଲିଟିକ୍ସରେ କହିବାଟା ଠିକ୍ ନୁହଁ। ସେ ଯେଦିନ ଚାଲିଛି ଚାଲିଛି, ଠିକ୍ ଅଛି। ଗୋଟେ କଥା ମୋତେ ଯାହା ଇଏ ବର୍ତ୍ତମାନ ଲୋକଙ୍କ ଯେଉଁ ଇଏଟା ଆକାଂକ୍ଷାଟା ସେଟା ଅନ୍ୟ ଆଡ଼କୁ ଟିକେ ଇଏ ହେଲା, ଢଳୁଛି।
ମତିଗତି ଢଳୁଛି।
କୋଉ ଆଡ଼କୁ ଢଳୁଛି ଆପଣ ଦେଖୁଛନ୍ତି ତ, କୁଆଡ଼େ ଗଲାଣି? ଆପଣ ଯେଉଁ ମୋତେ କିଛି ଟିକେ ଆଗରୁ ପଚାରି ନଥିଲେ କାହା ସମ୍ବନ୍ଧରେ,